ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ହ୍ରାସ ପାଉଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଲେଣି 13,842 ଜଣ। ସେମାନଙ୍କ ମଧ୍ୟରୁ 11,803 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1884 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ଜିଲ୍ଲାରେ ଭାଇରସ ନେଲାଣି 147 ଜୀବନ। ସେପଟେ ଜିଲ୍ଲାର ସ୍ଥିତିକୁ ନେଇ ନୂଆ କଟକଣା ମଧ୍ୟ ଜାରି କରାଯାଇଛି। ସମସ୍ତ ଦୋକାନୀ ନିଜର ସ୍ୱାବ୍ ଟେଷ୍ଟ କରିବା ସହିତ ପଞ୍ଚସୂତ୍ରୀ ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଲାଞ୍ଜିପାଲି ଛକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି, ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ପ୍ରଶାସନ ଏବେ ବି ତାର ନିୟମକୁ କଠୋର ରଖିଛି। ଯେଉଁଭଳି ଭାବରେ ଦୋକାନୀମାନଙ୍କର ସ୍ୱାବ୍ ଟେଷ୍ଟ ସମସ୍ତଙ୍କର କରାଯିବା ହେଉ ବା ପଞ୍ଚସୂତ୍ରୀ ନିୟମ ପାଳନ କଥା ହେଉ, ବ୍ରହ୍ମପୁର ସହରରେ କେମିତି ଅଛି ସ୍ଥିତି, ଲୋକେ କେତେ ସିରିୟସ୍ ଅଛନ୍ତି ପ୍ରଶାସନ ଏସବୁ ନିୟମକୁ ନେଇ?
ଦେଖ, ନିଶ୍ଚିତ ଭାବେ ଶକ୍ତି ସେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଦେଖିବେ ଚଳିତ ମାସ ନିଶ୍ଚିତ ଭାବେ ଧୀରେ ଧୀରେ ପଜିଟିଭ ସଂଖ୍ୟା କମୁଛି। କହିବାକୁ ଗଲେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 13,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 11,800ରୁ ଅଧିକ ଲୋକ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ 1800 ଲୋକ ବର୍ତ୍ତମାନ ଯାହାକି 3ଟି କୋଭିଡ ହସ୍ପିଟାଲ ରହିଛି ସେଠାରେ ଚିକିତ୍ସିତ ହେଉଛନ୍ତି। ତେବେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ବିଷୟ, କାରଣ ଗତ ମାସରେ ଯଦି ଦେଖିବେ ଯେଉଁ ପଜିଟିଭ ସଂଖ୍ୟା ଯେତେ ଥିଲା ବର୍ତ୍ତମାନ ତାହା ଧୀରେ ଧୀରେ କମି ଆସିଛି, ବର୍ତ୍ତମାନ ଗୋଟିଏ ପତ୍ର ନିୟନ୍ତ୍ରଣକୁ ଆସିଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି କହିବେ, ମୃତ୍ୟୁ ସଂଖ୍ୟାରେ ରୋକ ଲଗେଇ ପାରୁନି ଜିଲ୍ଲା ପ୍ରଶାସନ, କାରଣ ପ୍ରତ୍ୟେକ ଦିନ 3, 4, 5 ଏଭଳି ଭାବେ ମୃତ୍ୟୁ ସଂଖ୍ୟା ବଢ଼ି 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 ଯାଉଛି। ବର୍ତ୍ତମାନ 147ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ପାଖାପାଖି 3 ମାସ 10 ଦିନ ମଧ୍ୟରେ ଏହି ମୃତ୍ୟୁ ସଂଖ୍ୟା 147ରେ ପହଞ୍ଚି। ନିଶ୍ଚିତ ଭାବେ କିଭଳି ରୂପେ ଏହି ମୃତ୍ୟୁ ସଂଖ୍ୟାକୁ ରୋକ ଲଗାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ଏବଂ କହିବାକୁ ଗଲେ ଗୋଟେ ପଟେ ପ୍ଲାଜମା ମଧ୍ୟ ଥେରାପି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 10ଟା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଯେଉଁମାନେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି କୋଭିଡ ହସ୍ପିଟାଲ, ସେଥିମଧ୍ୟରୁ 10 ଜଣଙ୍କୁ ଯେଉଁ ରହିଛି ପ୍ଲାଜମା ଥେରାପି ଦିଆଯାଇଛି ଏବଂ ସେଥିମଧ୍ୟରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଅନ୍ୟପଟେ ଯଦି କହିବା କଟକଣା କଥା କହିବା, ବ୍ରହ୍ମପୁର ସହରରେ ମଧ୍ୟ ଏହି ସମସ୍ତ କଟକଣାକୁ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ତାହାକୁ ସମସ୍ତେ ପାଳନ ମଧ୍ୟ କରୁଛନ୍ତି। ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ମାତ୍ରାରେ ଲୋକେ ସଚେତନ ହେଲେଣି। ବିଶେଷ କରି ବ୍ରହ୍ମପୁର ସହରରେ ଯେ ପାଖାପାଖି 3000ରୁ ଅଧିକ ଲୋକ ଯେହେତୁ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି ବ୍ରହ୍ମପୁର ସହରରେ, ଏହାକୁ ଦୃଷ୍ଟିରେ ରଖି ଲୋକମାନେ ସଚେତନ ହେବା ସହିତ ନିଜକୁ ମଧ୍ୟ ଭୟଭୀତ ହେଲେଣି। କାରଣ ପୂର୍ବ ଅପେକ୍ଷା ଦେଖିବେ ବଜାର ହାଟ ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଗହଳି କମିଯାଇଛି ଏବଂ ଲୋକମାନେ ମଧ୍ୟ ବେଶ ସଚେତନ ହେଉଛନ୍ତି। ଯେହେତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯାହାକି ନିର୍ଦ୍ଦେଶ ଦିଆଯାଇଥିଲା, ବ୍ରହ୍ମପୁର ସହରର 4ଟି ପ୍ରବେଶ ପଥକୁ ସିଲ୍ କରାଯାଇଛି। ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ଲାଞ୍ଜିପଲ୍ଲୀ ଯେଉଁ ଜାତୀୟ ରାଜପଥ, ଏହା ଗୋଟେ ମଧ୍ୟ ବ୍ରହ୍ମପୁର ଯାତାୟାତ କରିବା ନିମନ୍ତେ ପ୍ରବେଶ ପଥ ରହିଛି। ଏହି ପ୍ରବେଶ ପଥରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଯେଉଁମାନେ ବିନା କାରଣରେ ବ୍ରହ୍ମପୁର ସହରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ମନା କରାଯାଉଛି ଏବଂ ଯେଉଁମାନେ ଆବଶ୍ୟକ ପରିଚୟ ପତ୍ର ଦେଖେଇବେ, ପ୍ରମାଣପତ୍ର ଦେଖେଇବେ, କେବଳ ସେମାନଙ୍କୁ ହିଁ ବ୍ରହ୍ମପୁର ସହରକୁ ପ୍ରବେଶ କରିବା ନିମନ୍ତେ ଅନୁମତି ଦିଆଯାଉଛି। ଏବଂ କେବଳ କେତେ ଏହା ସକାଳ 6ଟାରୁ ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଭଳି ଭାବେ ଚେକିଂ ଜାରି ରହିଛି। ଏବଂ ଅନ୍ୟପଟେ ଦେଖିବେ ସହରବାସୀ ମଧ୍ୟ ସଚେତନ ହେଲେଣି, ଯେଉଁମାନେ ଘରକୁ ବାହାରକୁ ବାହାରୁଛନ୍ତି ସେମାନେ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ଏବଂ ବଜାର କଥା କହିବା, ସମସ୍ତ ପରିବା ବଜାର ହେଉ, ତେଜରାତି ବଜାର ହେଉ, ସେଠାରେ ମଧ୍ୟ ଲୋକମାନେ ସାମାଜିକ ଦୂରତା ନିୟମକୁ ପାଳନ କରୁଛନ୍ତି। ଏବଂ ଅନ୍ୟପଟେ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ଗତକାଲିଠାରୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ସବୁ ଦୋକାନୀମାନେ ସେମାନେ ନିଜର ସ୍ୱାବ୍ ଟେଷ୍ଟ କରିବେ, ଯାହାଫଳରେ ବର୍ତ୍ତମାନ ଛତ୍ରପୁର କିଛି ଅଞ୍ଚଳରେ ମଧ୍ୟ ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କରାଯାଇଛି ସ୍ୱାବ୍ ଟେଷ୍ଟ ନିମନ୍ତେ ଯେଉଁ ବ୍ୟବସ୍ଥା କରାଯାଇଛି ସେଠାକୁ ଯାଇ ନିଜେ ନିଜେ ସ୍ୱାବ୍ ଟେଷ୍ଟ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। କାରଣ ଯେତେବେଳେ ବ୍ୟବସାୟୀମାନେ ସ୍ୱାବ୍ ଟେଷ୍ଟ କରିବେ, ଯଦି ବ୍ୟବସାୟୀମାନେ ସୁରକ୍ଷିତ ରହିବେ ତେବେ ନିଶ୍ଚିତ ଭାବେ ଗ୍ରାହକମାନେ ମଧ୍ୟ ସୁରକ୍ଷିତ ରହିବେ। ଏବଂ ଅନ୍ୟପଟେ
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଗଞ୍ଜାମ ଜିଲ୍ଲାରେ କୋରୋନା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ପ୍ରଶାସନର କଟକଣା ଯେଉଁଭଳି ଭାବରେ ନିୟମ ରହିଛି ତାକୁ କିଭଳି ଭାବରେ ପାଳନ କରାଯାଉଛି ବ୍ରହ୍ମପୁର ସହରରେ ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା।